ପାଣ୍ଡବମାନଙ୍କୁ ବିନାଶ କରିବାକୁ ହେବ। ଅର୍ଜୁନ କହେ ଗର୍ବରେ, ବୀର ବୀର ବୋଲେ। ଭୀମ କହେ ଉଚ୍ଚ ଗଳାରେ, ବନ୍ଧ ଭାରତରେ ଆମର ଧ୍ୱଂସ କରେ ବୀର ଭାବେ ହେବି ପରିଚିତ।
ତୁ ବାଦଲ ସଖାକୁ ସାହାଯ୍ୟ କରିବା ଲାଗି ଅସ୍ତ୍ର ଅସ୍ତ୍ର ରକ୍ଷା କରିଛ ନା?
ତୁ ଯେପରି ତୋର ସଖା ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ କରିବା ନିମନ୍ତେ ଆସିଅଛୁ ଅସ୍ତ୍ର ହସ୍ତେ, ମୁଁ ବି ସେହି ଅବସ୍ଥାରେ। ମୁଁ ଯାହାକୁ ପ୍ରଥମେ ମୋ ଆଖି ଆଗରେ ଦେଖିନିଏ, ତାହାକୁ ମୁଁ ମୋର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିନିଏ।